ପୁରୀ ଜିଲ୍ଲାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଦୟା ନଦୀର ବନ୍ୟାଜଳ। କଣାସ ବ୍ଲକ ଦୋକନ୍ଦାରେ ପସିଲା ପ୍ରଥମ ବନ୍ୟାଜଳ। ଗାଁ ଭିତରେ ୪ ଫୁଟ୍ର ପାଣି ଲହଡ଼ି ମାରୁଛି। ଅଣ୍ଟାଏ ଅଣ୍ଟାଏ ପାଣିରେ ଗାଁ ଦାଣ୍ଡରେ ଯାତାୟାତ କରୁଛନ୍ତି ଲୋକେ। ଏଥିସହ ବଡ଼ାସ, ପାଣ୍ଡିଆକେରା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ଅଧିକାଂଶ ଗ୍ରାମରେ ପ୍ରବେଶ କରିଛି ବନ୍ୟା ପାଣି। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଲୋକଙ୍କର ଘର ଭିତରକୁ ପାଣି ପଶିଯାଇଛି, ବାହାରେ ପାଣି, ଆସବାବପତ୍ର ସବୁ ଭାସୁଛି। ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକେ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ସେମାନେ ଠିକ୍ ଭାବରେ ଖାଇପାରୁନାହାନ୍ତି। ଯାହା ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି ଏଇସବୁ ଖାଇ ହିଁ ସେମାନେ ବଞ୍ଚୁଛନ୍ତି। ବନ୍ୟାର ସ୍ଥିତିରେ ଯଦି ଟିକେ ସୁଧାର ଆସିଛି ଆମେ କହିବା, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ିଯାଇଛି। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଇଏ ବଢ଼ିଯାଇଛି, କାହିଁକିନା ଘରକୁ ଥଇଥାନ କରୁଛନ୍ତି। ଏବେ ଆପଣ ଦେଖୁଛନ୍ତି ଯେ କେତେ ପାଣି, ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଚଉରା ବୁଡ଼ି ଯାଉଛି, ଅନ୍ୟପଟେ ଘର ବୁଡ଼ି ଯାଇଛି। ଏହାରି ଭିତରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଣାସରୁ କାଳୁଚରଣ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କାଳୁ, ଆମେ ଦେଖୁଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଇଏ ବନ୍ୟାର ବିଭୀଷିକା, ବନ୍ୟାର ସ୍ଥିତି ଯଦିଓ ଟିକେ ସୁଧାର ଆସିଛି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। କାରଣ ବର୍ତ୍ତମାନ ସମୟରେ ସେମାନେ ଥଇଥାନ ହେଉଛନ୍ତି, ଶୁଖିଲା ଖାଦ୍ୟ ଚୁଡ଼ା ମୁଢ଼ି ଖାଇ ଯାହା ବଞ୍ଚୁଛନ୍ତି, ରିଲିଫ ମଧ୍ୟ ସେମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ସମୟରେ କଣାସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି? ପ୍ରଶାସନ ପକ୍ଷରୁ କ'ଣ ସବୁ ସାହାଯ୍ୟ ସହଯୋଗ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କଣାସର ଦୟା ନଦୀ ଏବଂ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିଶେଷ ଭାବରେ ଦୋକନ୍ଦା ଗାଁ ଭିତରେ ବର୍ତ୍ତମାନ ପାଣି ପଶିସାରିଛି। ଅର୍ଥାତ୍ ଦୋକନ୍ଦା ଗାଁ ଭିତରେ 2ରୁ 3 ଫୁଟର ପାଣି ବର୍ତ୍ତମାନ ଲହଡ଼ା ମାରୁଛି, ଘର ଭିତରେ ପଶିଛି, ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। କିନ୍ତୁ ଆପଣ ଯେମିତି କହିଲେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତ 2 ଦିନ ଧରିକି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ କଣାସ ଅଞ୍ଚଳ ବୁଲୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ମୋ ସହିତ କଣାସ ବ୍ଲକର ବିଡ଼ିଓ ରହିଛନ୍ତି, ଯେ ଆଲୋଚନା କରିବା। ତା ପୂର୍ବରୁ ମୋ ପଛ ପାର୍ଶ୍ୱ ଦୃଶ୍ୟ ଦେଖାଇବି। ବୋଟ୍ ପ୍ରସ୍ତୁତ ଅଛି, ସ୍ପିଡ ବୋଟ୍ ଗୁଡ଼ିକ, ଏପରିକି ମଧ୍ୟ ଯେମିତି ଶୁଖିଲା ଖାଦ୍ୟ ପ୍ରସ୍ତୁତ ମଧ୍ୟ ମହଜୁଦ ରଖାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ବି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତେବେ ତୁରନ୍ତ କେମିତି ବନ୍ୟା ବିପନ୍ନଙ୍କ ପାଖରେ ପ୍ରତ୍ୟେକଟି ସୁବିଧା ପହଞ୍ଚିବ, ପ୍ରାଥମିକ ପର୍ଯ୍ୟାୟରେ କ'ଣ ଯାହା ସବୁ ଆବଶ୍ୟକ ସରଞ୍ଜାମ ଗୁଡ଼ିକ କେମିତି ପହଞ୍ଚିବ, ସେସବୁ ବ୍ୟବସ୍ଥା କରାଯାଇଛି। ମୋ ସହିତ କଣାସ ବ୍ଲକର ବିଡ଼ିଓ ରହିଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଦୟା ନଦୀର ପାଣି ଫୁଲୁଛି କି? ବର୍ତ୍ତମାନ କେଉଁ କେଉଁ ଗାଁ ଆଫେକ୍ଟେଡ୍ ହେଲାଣି? ଯେଉଁମାନେ ଆଫେକ୍ଟେଡ୍ ହେଲାଣି ସେମାନଙ୍କୁ ପ୍ରଶାସନ ପକ୍ଷରୁ କ'ଣ ସବୁ ସାହାଯ୍ୟ ମିଳିଲାଣି?
ଲାଷ୍ଟ 4 ଘଣ୍ଟାରୁ ଆମେ ଯାହା ଷ୍ଟକ୍ ନେଇଛୁ ଦୟା ନଦୀରେ ଆମର ପାଣି ଲେବୁଲ ଷ୍ଟେବୁଲ ଅଛି, ଆଉ ପାଣି ରାଇଜ୍ କରୁନି। ଯାହା କାଲି ରାତିରେ ଯାହା ରାଇଜ୍ କରିଥିଲା, ଆଜି ସକାଳ ମାନେ ରାତି 3ଟା ପରଠାରୁ ଏବେ ଯାଏଁ ପାଣି ଆମର ଷ୍ଟେବୁଲ ଅଛି, ଆଉ ପାଣି ରାଇଜ୍ କରିନି। ତ ଆମେ ଆଶା କରୁଛୁ, ଯାହା ଏସଡିଓଙ୍କ ସହିତ କଥା ହେଲୁ, ପାଣି ଏବେ କମିବା ଷ୍ଟାର୍ଟ ହେଇଯିବ, କାରଣ କଣ୍ଟି ଏରିଆରେ ପାଣି କମିବା ଷ୍ଟାର୍ଟ ହେଇସାରିଲାଣି। ତ ଆମର ବି ମଧ୍ୟ ପାଣି କମିବା ଷ୍ଟାର୍ଟ ହେଇଯିବ। ଆଉ ସେ ଯେଉଁ କହିଥିଲେ ଯେ 22ଟା ଗେଟ୍ ଯେଉଁ ଖୋଲୁଛି, ସେ ଖୋଲିଲେ ବି ଯେହେତୁ ଆମର ନଦୀର ଫ୍ଲୋ ଭଲ ଅଛି, ତ ପାଣି ପାସ୍ କରିଯିବ, ଆଉ ମାନେ ବନ୍ୟା ସ୍ଥିତି ଆଉ ଅଧିକ ଖରାପ ହେବନି ବୋଲି ଆମେ ଆଶା କରୁଛୁ। ଆଉ ଯେଉଁ ରହିଲା ଦୋକନ୍ଦା ଗାଁରେ ଆମର ଯେହେତୁ ଘେରି ବନ୍ଧା ହେଇଥିଲା, ଆମେ ପାଣି ଅଟକିବା ପାଇଁ ନୂଆ ଘେରି ଆଗରୁ ପ୍ରଶାସନ ପ୍ରିପେୟାର ହେଇଥିଲା, 2 ମାସ ଆଗରୁ କାମ ଷ୍ଟାର୍ଟ କରାହେଇଥିଲା ଘେରି ବାନ୍ଧିବା ପାଇଁ। ତ କିଛି ଟାଇମ୍ ପାଇଁ ଆମେ ପାଣିକୁ ଅଟକେଇଥିଲୁ, କିନ୍ତୁ ଯେହେତୁ ପାଣି କ୍ରସ୍ କରିଛି, ଆମେ ଯାହା ସକାଳୁ ଷ୍ଟକ୍ କରିଥିଲୁ, ତହସିଲଦାର ବି ଆସିଥିଲେ, ଏବେ ମଧ୍ୟ ମାନ୍ୟବର ବିଧାୟକ ସାର୍ ମଧ୍ୟ ଆସୁଛନ୍ତି। ଆମେ ସେ ଗାଁକୁ ଯିବୁ, ସେ ଗାଁରେ ଦେଖୁଛୁ ଯାହା ଆମର ଆଣ୍ଠୁ ପାଖାପାଖି ପାଣି ହେଇଯାଇଛି, ଆଉ କିଛିଟା ଘର ଯେଉଁମାନେ ଅଛନ୍ତି ତାଙ୍କ ଘରକୁ ପାଣି ପଶିଛି। ସେଥିପାଇଁ ଆମେ ସକାଳୁ ସରପଞ୍ଚ ଆଉ ପିଓଙ୍କ ସହିତ ବି କଥା ହେଇଥିଲୁ। ତାଙ୍କ ପାଇଁ ଆମେ ଡ୍ରାଏ ରାସନ ଯାହା ବି ଅଛି, ଡ୍ରାଏ ରାସନ ଆମେ ମହଜୁଦ ରଖିଛୁ, ଆଉ ଡ୍ରାଏ ରାସନ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେଇଛୁ ଯେ ଆପଣ ଷ୍ଟକ୍ ରଖିଥାନ୍ତୁ, ଯଦି ଲୋକମାନେ ସିଫ୍ଟ ହେଇଯିବେ, ଆମର ମାନେ ସିଫ୍ଟ ହେବାକୁ ଚାହିଁବେ, ଆମର ଯାହା ଏନ୍ଡିଆର୍ଏଫ୍ ନର୍ମ କହୁଛି ଯେ ସେମାନେ ଆସିକି ରିଲିଫ୍ ସେଣ୍ଟରରେ ରହିଲେ ଆମେ ତାଙ୍କୁ ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ସେମାନେ ଯଦି ଆସିବେ, ଘର ଛାଡ଼ିକି ଆମ ପାଖକୁ ଆସିବେ, ଇଭାକୁଏସନ୍ ହେଇକି ରହିବାକୁ ଚାହିଁବେ, ଆମେ ତାଙ୍କୁ ରଖିକି ତାଙ୍କୁ ଆମେ ଡ୍ରାଏ ରାସନ ପ୍ରୋଭାଇଡ଼ କରିପାରିବୁ।
ଆଉ ଗୋଟେ ସ୍ପଷ୍ଟ ଜାଣିବାକୁ ଚାହିଁବି, ବର୍ତ୍ତମାନ କଣାସ ଅଞ୍ଚଳରେ, କାରଣ ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ଘାଇ ସୃଷ୍ଟି ହୁଏ, ଯାହାଫଳରେ କି ଅନେକ ଗାଁ ପ୍ରଭାବିତ, ଅନେକ ପଞ୍ଚାୟତ ପ୍ରଭାବିତ ହୁଏ। କଣାସ ବ୍ଲକରେ ଚଳିତ ବର୍ଷ ସେମିତି ଘାଇର କିଛି ପରିସ୍ଥିତି ସୃଷ୍ଟି ହେଇଛି କି? କାରଣ ଆମେ ଦେଖୁଛୁ ଅନେକ ଜାଗାରେ ଘଳିଆ ପଡ଼ିଛି, କିନ୍ତୁ ବିଭାଗ ପକ୍ଷରୁ ମଧ୍ୟ ଘଳିଆ ଗୁଡ଼ିକୁ ପକାଇବା ପାଇଁ ବାଲି ବସ୍ତା କରାଯାଉଛି। ଘାଇର ସ୍ଥିତି ସେମିତି କିଛି ଅଛି?
ଘାଇର ସ୍ଥିତି ସେମିତି କିଛି ନାହିଁ। କାଲି ଆମକୁ କେବଳ ଜାମରଗଦାରେ ଆମକୁ କହିଲେ ମାରିସାହି ଜାଗାରେ ଯେ ଆମର ଘଳିଆ କିଛି ପଡ଼ିଛି ଆଉ ଘାଇ ସୃଷ୍ଟି ହେବାର ପସିବିଲିଟି ଅଛି। ପାଖାପାଖି 5:30 ପାଖାପାଖି ଆମକୁ କଲ୍ ଆସିଲା। ତ ଆମର ଏସି ଇରିଗେସନ୍ ଯେଉଁ ପୁରୀ ଡିଭିଜନ ଅଛନ୍ତି ଅମିୟ ବାବୁଙ୍କ ସହିତ ଆମେ କାଲି ଇମିଡ଼ିଏଟଲି ଡିସ୍କସନ୍ କଲୁ, ଆଉ ସେ ତାଙ୍କ ଟିମ୍କୁ ଇମିଡ଼ିଏଟଲି ପଠାଇଲେ। ତାଙ୍କ ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କରି ରାତି 2ଟା ସୁଦ୍ଧା ସେ ଘଳିଆକୁ ଆମେ ବନ୍ଦ କରିଦେଇଛୁ। ତ ସେ ଜାଗାରେ ମଧ୍ୟ ଘାଇ ସୃଷ୍ଟିର କୌଣସି ପସିବିଲିଟି ନାହିଁ। ଯଦି ଘାଇ ହେଇଥାନ୍ତା, ଆମର କାଦୁଆ, ଗୋପୀନାଥପୁର ଦୁଇଟି ଜିପି ଆଫେକ୍ଟ ହେଇଥାନ୍ତା। ତ ଏବେ ଆମେ ସେଇଟାକୁ ଆମେ ବନ୍ଦ କରିଦେଇଛୁ। ତ ସେଇଟା ବି ତାଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କ ଟିମ୍ ଭଲ କାମ କରିଛନ୍ତି। ତ ସେମିତି କୌଣସି ଜାଗାରେ ଘାଇ ସୃଷ୍ଟିର କିଛି ପସିବିଲିଟି ନାହିଁ।
କିନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ବି କୁହାଯାଇ ନପାରେ ଯେ ବର୍ତ୍ତମାନ ବିପଦ ଟଳି ନାହିଁ, ବିପଦ ରହିଛି ନିଶ୍ଚିତ ଭାବରେ ନଦୀକୂଳିଆ ଗ୍ରାମବାସୀଙ୍କ ପାଇଁ। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଅପିଲ କ'ଣ ରହିବ, ନିବେଦନ କ'ଣ ରହିବ?
ହଁ, ବିପଦଟା ଟଳିନି, କିନ୍ତୁ ଆମ ପାଇଁ ଏଇ ଆଗାମୀ 12ରୁ 14 ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ପାଣି ଅବଶ୍ୟ କମିବା ଆରମ୍ଭ କରିଛି। ତ ଆମ ନଦୀରୁ ପାସ୍ କରିବା ପାଇଁ ଆହୁରି 12ରୁ 14 ଘଣ୍ଟା ପାଣି ଲାଗିବ, ଟାଇମ୍ ଲାଗିବ ନା ପାଣି ପଳେଇବା ପାଇଁ। ତ ସେଇ 12ରୁ 14 ଘଣ୍ଟା ସେମାନେ ଟିକେ ସତର୍କ ରୁହନ୍ତୁ। ଆଉ ଯେହେତୁ ଆଗକୁ ପୁଣି 22ଟା ଗେଟ୍ ଖୋଲା ହେଇଛି, ତା ପାଣି ମଧ୍ୟ ଆମ ପାଖରେ କାଲି ସନ୍ଧ୍ୟା କିମ୍ବା ସୋମବାର ସୁଦ୍ଧା ଦୟା ନଦୀରେ ପହଞ୍ଚିବାର ପସିବିଲିଟି ଅଛି। ତ ତା ଆଗରୁ ଯଦି ଏ ପାଣି କ୍ରସ୍ କରିଯାଇଥିବ, ତାହେଲେ ଆମେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମଧ୍ୟ ଆଡ଼େଇ ଦେଇପାରିବୁ। ତ ତଥାପି ଆମେ ଲୋକମାନଙ୍କୁ ଏତିକି କହିବୁ ଯେ ସେମାନେ ପ୍ରଶାସନ କଥାରେ ବିଶ୍ୱାସ କରନ୍ତୁ, ପ୍ରଶାସନକୁ ଭରସା କରନ୍ତୁ ଆଉ ସତର୍କ ରୁହନ୍ତୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କଣାସ ବ୍ଲକ ବିଡିଓଙ୍କର ପ୍ରତିକ୍ରିୟା ରହିଥିଲା, ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ସ୍ପଷ୍ଟ କରୁଥିଲେ ଯେ ବର୍ତ୍ତମାନ।
ବିଲକୁଲ। ନିହାତି ଭାବରେ ବିଡିଓଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, 12ରୁ 14 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। କାଳୁଚରଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ଖୋର୍ଦ୍ଧାରୁ ସଂଗ୍ରାମ ହୋତା। ସଂଗ୍ରାମ, ଇଏ ବନ୍ୟାର ଦୁର୍ଦ୍ଦଶା, ସ୍ଥିତି ବି ଅସମ୍ଭାଳ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧାର ସ୍ଥିତି ଏବେ କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ କ'ଣ ସବୁ ସାହାଯ୍ୟ ସହଯୋଗ ମିଳୁଛି?
ନିଶ୍ଚିତ ଦେଖନ୍ତୁ ଲିପିକା, ଯେହେତୁ ବନ୍ୟା ପାଣି କାଲି ରାତିରୁ ଜଳସ୍ତର ବଢ଼ିଛି, ପାଣିର ପରିମାଣ ମଧ୍ୟ ବଢ଼ିଛି। ଗାଁ ଦାଣ୍ଡରେ ବର୍ତ୍ତମାନ ଅଣ୍ଟାଏ ଲେଖାଏଁ ପାଣି ସୁଅ ମାରୁଛି, ଡଙ୍ଗା ବର୍ତ୍ତମାନ ସାହାରା ପାଲଟିଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ଯେଉଁ ଡିହଖଳା ଗାଁରେ, ଯେଉଁଠାରେ ଯେହେତୁ ପାଣି ଗାଁ ଭିତରେ ପ୍ରବେଶ କରିପାରୁଛି। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଥିବେ, ଗ୍ରାମର ଯେତିକି ଆମ ବୟସ ବରିଷ୍ଠ ନାଗରିକ ଅଛନ୍ତି ଆସିକି ଗଛ ମୂଳେ କି ଦୋକାନରେ ଆସିକି ଆଶ୍ରୟ ନେଇଛନ୍ତି। ଯେହେତୁ ଘର ଗାଁ ଭିତରେ ପାଣି ପଶିଯାଇଛି, ଆପଣମାନେ ଆସିକି ଏଇଠି ଆଶ୍ରୟ ନେଇଛନ୍ତି।
ଆଚ୍ଛା।
କ'ଣ କହିବେ, କେତେ ସମସ୍ୟା ଦେଖାଯାଉଛି?
ପାଣି ତ ପ୍ରବଳ। ଆମ ଗାଁ ଶିବ ମନ୍ଦିର ଭିତରେ କିନି ସମସ୍ତେ ଆସି ଆମେ ରହିଛୁ ଆଉ ଠାକୁରଙ୍କ ଭୋଗ ଫୋଗ କରି ଏମିତି ଲୋକ ଯିଏ ଯାହାର କରିକି ଖାଇବା ପିଇବା କରି ଚଳୁଛନ୍ତି ଆଉ।
କେତେ ସମସ୍ୟା ଦେଖାଯାଉଛି ଆଜ୍ଞା?
ସମସ୍ୟା ତ ବହୁତ ଜଟିଳ, କିନ୍ତୁ ପ୍ରଶାସନ ଆସି ପହଞ୍ଚିଛି, ଦେଖାଯାଉ କ'ଣ ଲୋକମାନଙ୍କ ପାଇଁ ସୁବିଧା କରୁଛି ଆଉ।
ମଉସା, ଆପଣ ଆସିକି ବସିଛନ୍ତି, କ'ଣ ହେଇଛି? ଘରେ ପାଣି ପଶିଯାଇଛି?
ମନ୍ଦିର ଭିତରେ ପାଣି ପଶିଯାଇଛି, ରୋଷେଇ କରିହେଉନି, ଠାକୁରଙ୍କ କାମ କରିହେଉନି, ମାନେ ଅଣ୍ଟାଏ ପାଣି ମନ୍ଦିର ଭିତରେ।
ନିଶ୍ଚୟ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି, ଯେହେତୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ପ୍ରଶାସନ ଡାକବାଜି ଯନ୍ତ୍ରରେ ପ୍ରଶାସନ ସଚେତନତା କରାଉଛି, କିପରି ପାଣି ବଢ଼ିଲେ କିଭଳି ସେଫ୍ଟି ମେଜରମେଣ୍ଟ ନେବେ, କେମିତି ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ କିଭଳି ଭାବେ ପ୍ରଶାସନ ତତ୍ପର ଦେଖାଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପ୍ରଶାସନ ଡାକବାଜି ଯନ୍ତ୍ର ଯାହାରେ ଯେହେତୁ ବନ୍ୟା ଆସିଛି, କିଭଳି ଭାବେ ସଚେତନ ନେବେ, ପାଣି ସ୍ତର ବଢ଼ିବାରେ ଲାଗିଛି, ସେଥିପାଇଁ ବ୍ୟାପକ କିଭଳି ବ୍ୟାପକ ଯେହେତୁ ପ୍ରଶାସନ ଯେଉଁ ଅଧିକ ଆଲୋଚନା କରିବା।
ପ୍ରଶାସନ ତରଫରୁ ଆପଣଙ୍କ ରହିବା, ଖାଇବା, ଔଷଧପତ୍ର ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରାଯାଇଛି।
ଆଗେ ପ୍ରଶାସନ ପକ୍ଷରୁ ଆପଣ ଯେଉଁ ଡାକବାଜି, ପ୍ରଶାସନ ପକ୍ଷରୁ ଆପଣ ଡାକବାଜି ଆଲୋଚନା କରୁଛୁ, କ'ଣ ହୋଇଛି ଡାକବାଜି ଯନ୍ତ୍ରରେ?
ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ଲୋକମାନଙ୍କୁ ସୂଚିତ କରାଯାଉଛି କି ଆଗକୁ ଆମର ଯେଉଁ ଯେହେତୁ ହୀରାକୁଦର ଗେଟ୍ ଗୁଡ଼ାକ, ହୀରାକୁଦର ଗେଟ୍ ଖୋଲା ହେଉଛି, ତ ମାନେ ଆମର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେଣୁ ଲୋକ ପ୍ୟାନିକ୍ ନ ହୁଅନ୍ତୁ, ତା ସହିତ ଲୋକମାନେ ସଚେତନ ବି ହୁଅନ୍ତୁ। ଦୁଇଟା ଜିନିଷ, ସଚେତନ ହୁଅନ୍ତୁ ଆଉ ମାନେ ପ୍ୟାନିକ୍ ନ ହୁଅନ୍ତୁ। ତ ଆମେ କହୁଛୁ କି ଆପଣମାନେ ନିଜର ଆବଶ୍ୟକ ଜିନିଷ ଗୁଡ଼ାକ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆପଣ ଯଦି ଆପଣଙ୍କ ପାଇଁ ବନ୍ୟା ଆଶ୍ରୟସ୍ଥଳୀଟା ଖୋଲା ହେଇଛି, ଯଦି ସେଇଟା ଆସିବା ପାଇଁ ଆପଣ ଚାହୁଁନାହାନ୍ତି, ତ କୌଣସି ସୁରକ୍ଷିତ ସ୍ଥାନରେ ଆପଣ ଆଶ୍ରୟ ନିଅନ୍ତୁ। ଆପଣଙ୍କ ମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଔଷଧପତ୍ର, ଆମର ଗୋଖାଦ୍ୟର ସମସ୍ତ ବ୍ୟବସ୍ଥା ରହିଛି। ଆଉ ପ୍ରଶାସନ ଆପଣଙ୍କ ସହିତ ଅଛି, ତତ୍ପର ଅଛି। ଆପଣଙ୍କ ଜିରୋ କାଜୁଆଲିଟି, ମାନେ ଜିରୋ କାଜୁଆଲିଟି ତ କଥା ଛାଡ଼ନ୍ତୁ, କିଛି ଲୋକଙ୍କୁ କିଛି ଅସୁବିଧା, ଜିରୋ ଇନକନଭିନିଏନ୍ସ, ଲୋକଙ୍କୁ କିଛି ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ ପୁରା ତତ୍ପର ରହିଛି।